ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ୟାର, ମୁଁ ତ ମରି ଯାସି ୟାର କସମ।
କାଣା ବୋ, ପଲାରୁଆ ଚାଲିଛି କେଁ?
ଆରେ ଭାଇ, ନାଇଁ କହ ୟାର, ଖେତେ ସିଆଡ଼େ ଯେ ପଲ୍ହା ମାରୁଛନ୍ ବୋଲଛୁ ଲେବର ମାନେ।
ହଁ।
ଇଆଡ଼େ ଯେ ଆର୍ ଛଞ୍ଚା ଚାଲିଛେ, ମୁଇଁ ନାଇଁ ଗଲେ ସେ ଟ୍ରାକ୍ଟର କେନ୍ ଅଲଗା ଆଡ଼େ କିନ୍ଦ୍ରଉଥିବା ବେଲେ ଫସି ଯିମି, ଜାଣିଛୁ। ତୋର କାଁ ହେଲା? ତୁଇ ଝୁରମୁରାଲା ଲାଗେ ଦିଶୁଛୁ ଯେ।
ବନେ ଅସୁବିଧାରେ ଅଛେ ରେ ଭାଇ ମୁଇଁ।
କାଁ ହେଲା?
ଦେଖୁଛୁ, ଯେତ୍କି ବି ସବୁ ପଇସା ପତ୍ର ଥିଲା ସବୁ କ୍ଷେତରେ ଯାଇଛେ ପଇସା।
ହଁ।
ଇହାଦେ ମୋର୍ ବାପାର ଅପରେସନ ବି କରବାର ଅଛି, କେନ୍ତା କରି କେନ୍ ଆଡୁ ଟିକେ ପଇସା ଯୋଗାଡ଼ କରସି ଯେ ମତେ ଚିନ୍ତା ଲାଗିଗଲାନ।
ଆରେ ବେଡ଼ା, ଇଥର ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ବାବୁ ମାନେ ସମସ୍ତଙ୍କ ଲାଗି ଗୋଟେ ଗୋଟେ ସ୍ମାର୍ଟ ହେଲ୍ଥ କାର୍ଡ ବନଉଛନ୍।
ଆରେ।
ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଗୋଟେ ନୂଆ ଯୋଜନାଟେ ହେଇଛେ, ଯେନ୍ଥିରେ କି ତୋର ଗୋଟେ ସ୍ମାର୍ଟ ହେଲ୍ଥ କାର୍ଡ ଥିବା। ସେ କାର୍ଡ ଥିଲେ ତୁଇ ବର୍ଷକ 5 ଲାଖ ଟଙ୍କା ତକ ମେଡିକାଲ ଟ୍ରିଟମେଣ୍ଟ ଖର୍ଚ୍ଚା ଉଠେଇ ପାରବୁ ସେନୁ।
ଆରେ ଆରେ ଆରେ।
ଆର୍ ତୁଇ ଯଦି ଲେଡିଜ ହେଇଥି, ତୁଇ ତ ଲେଡିଜ ନାଇଁ ହଉ ଛାଡ଼, ତୋର ଗର୍ଲଫ୍ରେଣ୍ଡ କି ତୋର କନିଆକେ ଯଦି ଟ୍ରିଟମେଣ୍ଟ କଲୁ ବୋଲେ ସେ 5 ଲାଖ ଟା ଖର୍ଚ୍ଚା 10 ଲାଖ ତକ କରିପାରବେ ତାର ମାନେ।
ଆରେ ବାପରେ।
ବେଲେ ଭାବ, ଆମର ସରକାର ଆମର ଲାଗି କାଣା ବ୍ୟବସ୍ଥା କରିଛନ୍ ଭାବ। ଟୋଟାଲ ଭାରତରେ ଏନ୍ତା ବ୍ୟବସ୍ଥା ନାହିଁ, କେବଳ ମାତ୍ର ଓଡ଼ିଶାରେ ଗୋଟେ ବ୍ୟବସ୍ଥା କରାହେଇଛେ, ଯେନ୍ଟା କି ସ୍ମାର୍ଟ ହେଲ୍ଥ କାର୍ଡ। ସେଟା ରହିଲେ ତୁଇ 5 ଲାଖ ଟଙ୍କା ତକ ଆରାମସେ ମେଡିକାଲ ଟ୍ରିଟମେଣ୍ଟ ଖର୍ଚ୍ଚା କରିପାରିବୁ, ଆର୍ ମହିଳା ହେଇଥିଲେ 10 ଲାଖ ଟଙ୍କା ତକ ସେ ଖର୍ଚ୍ଚା ହେଇପାରବା। ଆର୍ ଇ ଫାଇଦାଟା ଖାଲି ଜଣେ, ଦୁଇ ଜଣ, ଚାରି ଜଣଙ୍କର ଲାଗି ନାଇଁ, ସେ 96 ଲକ୍ଷ ପରିବାର, ମାନେ 3.5 କୋଟି ଲୋକ ଏଥିରେ ଫାଇଦା ଉଠେଇ ପାରବେ।
ଆରେ ବାପ।
ଭାବଲି ଭଲ କଥାଟେ ତତେ କହିଦିଏ, ଜାନି ତା ତୋର ବି କାମ ପଲେଇ ଆବା।
ହଉ।
ଓକେ, ବୁଝିଲୁ? ଚାଲ, ମୋର ତ ସିଆଡ଼େ ଖେତକେ ଯିବାର ଅଛି ୟାର ମାଇକି।
ଚାଲ।
ନା ବୋ, ତୁଇ କିନ୍ଦ୍ରଉଥିବୁ ନା କାଁ? ଯା ଆର ଖେତକେ ନେ ଜୁତବୁ ଯା। ଗୁଟେ ଜାଗା ନା ଖାଲି କିନ୍ଦ୍ରଉଛେ ଗା। ଏ ତମେ ମାନେ ଏନ କରୁଥ ରେ, ମୁଇଁ ଆଡ଼େ ଅଛେଁ। ମା କି ୟାର, ଯେନ୍ତା ଇ ପିଲାମାନେ କାମ କରୁଛନ୍ ଯେ ଇନ ବରଷ ସାରା ମୁଇଁ ପଲା ରହୁଥିମି ଲେଖେ ଲାଗୁଛେ। କୁସନା ଖୁରେ ଆନିଥିବୁ ରେ ବୋଲୁଥିଲି, ବାସି ଥିରଟା ଆନି ଦେଇଛେ ଖାଲି। କୁସନା ଖୁରେ ମାରଲେ କାଣା, 2 ଘଣ୍ଟା ଅତକା କାମ କରବୁ, ଝାଲ ନାଇଁ ଫୁଟେ। ଏସି ରୁମ୍ ତି ରହିକିରି କାମ କଲା ଲେଖେ ଲାଗ୍ସି। ଏ ପିଲା, ଅଟକା ତ ଇଆଡ଼େ। ବନ୍ଦ କର ତ, ବନ୍ଦ କର ତ, ବନ୍ଦ କର ତ। ନା ବୋ ଏ ବିଶ୍ୱକର୍ମା, ତୋର ନା ବିଶ୍ୱକର୍ମା ଏ ବୋଲି ଟ୍ରାକ୍ଟରଟା ଦେଇ ଦେଇଛେ ଯେ କିନ୍ ରହୁଥିବୁ ନା କାଁ? ତେଲ ଲିଟର କେତେ ହେଲା ନ ଜାଣିଛୁ? ତୋର ବୁଆ କିନ୍ ଦଉଛି କାଁ? ତ ଏତେ କାଦୁଅ ହେଲା ନା, ମାନେ ନାଇଁ ଯୋଗାନ କେ ଜାକି ଜାକି ଦେଲେ ତ ଗଛଟା ହେବା। ଯା, ଅଲଗାଟା କାଦୁଅ କର। ହଁ।
ହଁ କରୁଛେ।
ଇଏ ମତେ ଫେର ରୁବାବ ଦେଖାସି। ହଁ, ଯା କାଦୁଅ କର। ଏ ତ ଏତ୍କି କିନ୍ଦ୍ରା ତଲଟା ଉତରା, ଏଇଟା ବି ତୁଇ ଭର ମାର ଦେ। ଏ ତ କିନ୍ଦ୍ରା ଏଇଟା କିନ୍ଦ୍ରା। ନା ବୋ, ଏ ଦୂର ଦୂର ଘରେ ବୋ। ଆରେ ଗଲେ ନା କାହିଁ ଲେବର ମାନ, ତୁମେ ତ ଭୁଟିଆର ବସେଇ ଦେବ ଲେଖା ଲାଗୁଛି ମାଇ କିଆ। ହଁ, ନାଇଁ ବୋ। ଆରେ ତୁମେ ବସ୍ତା ଦୁଇଟା ଧରିକି ଚାଲ, ଦୂର ଦୂର ଚାଲ। ଆର୍ ଲେବର ବସିକିରି ରହିଲା ନା କାଁ ଜାନବ ରେ ପିଲେ, ତୁମର ପୁରା ଜିଓ ସିମ୍ ଫଟେଇ ଦେମି ହେଲା।
ଓ।
ଭାଇ, ଓ ଚାଷୀ ଭାଇ, ଓ ଭାଇ।
କାଣା ୟାର, ଗାଏ ଦାମୁର ଛାଡ଼ି ଦଉଛନ୍ ନା ମା କସମ ଗୁଗଉଛନ୍ ଏନ୍ତା।
ରହ ରହ, ଅଟକ, ମୁଇଁ ଡାକୁଛେ ରହ। Hello, hello,
କିଲାରି। ଆ
hello,
hello, mobile.
Hello.
ହଁ, ହ୍ୟାଲୋ, କାଁ ହେଲା?
ଆରେ ହ୍ୟାଲୋ ବେଲେ ମୁଇଁ ତମକୁ ଡାକଲି।
ଓ, ମୁଇଁ ଭାବିଲି ଟାୱାର ନା ଧରବା ଯେ ପାଖକେ ଆସିକିରି ହ୍ୟାଲୋ କହେମି କାଁ ବୋଲୁଥିଲି। ହଁ, କାଁ ହେଲା?
ଶୁନ ତ, ଗୋଟେ ଅର୍ଜେଣ୍ଟ କାମ ଥିଲା।
ହଁ, ଅର୍ଜେଣ୍ଟ କାମ ଅଛି।
ହଁ।
ୟୋ ମାଇ ଗଡ୍, ଫସିଗଲ। ଇନ ତ ପଲା ରୁଆ ଚାଲିଛି, ଆର୍ ମାନେ ବି ଛାଚିଛନ୍। ଇନ ଅର୍ଜେଣ୍ଟ କାମ କେନ କରିପାରବ? ପଡ଼ିଆ ଆଡ଼େ ପଲ, ହେନ ଅର୍ଜେଣ୍ଟ କାମ କରିଦେବ। ଇନ ତ ଆର୍ ଚୋଚା ଚାଲିছে ନା, ଇନ ଯେନ୍ ଅର୍ଜେଣ୍ଟ କାମ କରବ ବୋଲେ ଗନ୍ଧବା ବି ନା।
ଆରେ ହେନ୍ତା ନାଇଁ ସେ। ଆରେ ଶୁନ୍, ଇତାର ଖେଟଟା କେନାଡ଼େ ଅଛେ?
ଓହୋ, ଇତାର କେତ ଖୋଜୁଛ?
ହଁ।
ଆଚ୍ଛା, ଇ ଖେତ ତ ଏତେ ଜଲ୍ଦି ଏତେ ସହଜେ ନାଇଁ ମିଲେ।
ନାଇଁ ମିଲେ?
ଖେତ ଏତେ ସହଜେ ନାଇଁ ମିଲେ।
କାଁ ଲାଗି ନାଇଁ ମିଲେ?
ଇଂଲିଶ ଲେଖା ହେଇଛେ, ପଢିକରି କହିବାର କେ ପଡବା, ମୁଇଁ ନାଇଁ ଜାନେ ନା।
ତୁମେ ନାଇଁ ପଢି?
ଏ ପାଠ ନାଇଁ ପଢି? କିଏ କହିଲା ପାଠ ନାଇଁ ପଢି? ମା କି ପଢିଛେ।
କେତେ ପଢିଛ?
ଷଷ୍ଠମ।
ଷଷ୍ଠମ?
ଷଷ୍ଠମ ପଢିଛେ ନା ମୁଇଁ।
ଆରେ ମୁଇଁ ପଞ୍ଚମ ଶୁନିଛେ, ସପ୍ତମ ଶୁନିଛେ, ଅଷ୍ଟମ ଶୁନିଛେ, ଇ ଷଷ୍ଠମ ବେଲେ କେତେ ଆଏ? 6 କି 7?
6 କି 7 ନୁହେଁ, ସେ 6 ଆଉ 7ର ମଝିଟା 6.5 ହେ। ଆଉ ବୋଲେ ଷାଣ୍ମାସିକ ପରୀକ୍ଷା ଦେଇଥିଲି ଆର୍ ପଢି ନାଇଁ ଗଲି ତ।
ଓହୋ।
ବେଲେ ଏଟା 6.5 ବୋଲେ ଷଷ୍ଠ ନାଇଁ କହିବାର କି ସପ୍ତମ ନାଇଁ କହିବାର, ମଝିଟାକେ ଷଷ୍ଠମ କହୁଛେ।
ଓହୋ, ମାନେ ଷଷ୍ଠମ ମାନେ ତୁଇ ଗୋଟେ ନୂଆ ୱାର୍ଡ ବାହାର କରିଛୁ।
ହଁ, କାଁ କର୍ମା କହ, ଟ୍ୟାଲେଣ୍ଟ ଅଛେ ବୋଲେ ମୁଇଁ ଆର୍ ଏଟା କାଁ କରିବି।
ଆଚ୍ଛା ବାବୁ ଶୁନ ତ, ବେଲେ ଇଥି ଲେଖା ହେଇଛେ ଗୋବର୍ଦ୍ଧନ କୁଲିଆର ଘରଟା କେନ?
ଗୋବର୍ଦ୍ଧନ କୁଲିଆ?
ହଁ।
ଏଟା ତ ମୁଇଁ ହେ।
ଆଏଁ?
ମୁଇଁ ହେ।
ଆଉ ହାତଟା ହିଆଡ଼େ ଦେଖଉଛୁ ଯେ?
ଆରେ ହାଡ଼େ ସବୁ ଚାଷ ଜମିନ ଲାଗିছে, ଏଇଟା ମୋରଟା ବୋଲଛେ। ମୁଇଁ ହେ ଗୋବର୍ଦ୍ଧନ କୁଲିଆ, ଆଉ ଘର ମୋର ନୂଆପାଲି କୁଲିଆ।
ହଁ, ବେଲେ କଥା କାଣା କି ମୁଇଁ ଗୋଟେ ମାନେ ବହୁତ ପଇସା ବାଲା ଭାବିଲି, ପଇସା କାଁ କରମି? ତ ମୁଇଁ ଭାବିଲି ଘେଁସରେଇ ଦେଲାରେ ମଦ ବେଲେ ମଦ ଗିଲାସ ଇନ୍ତା ଗାନା ମାନଙ୍କୁ ନେଇକିରି ଗୋଟେ ଆଇଟମ୍ ସଙ୍ଗ କରମି ବୋଲି ଭାବିଲି।
ଓହୋ, ବେଲେ ମୁଇଁ ବୁଝିଗଲି ଆଜ୍ଞା, ଆପଣ ଏଇଟା ଘେଁସରେ ଦେଲାରେ ଡାଇରେକ୍ଟ କାଦୋତି ଘେଁସରାବାର ପ୍ଲାନ୍ତି ଅଛନ୍।
ନାଇଁ, ହେନ୍ତା ନୁହେଁ ସେ କଥା। ମ୍ୟାଡ଼ାମ୍ ହଉଛନ୍ ଆମର ହିରୋଇନ୍, ବେଲେ ତାକୁ ନେଇକିରି କର୍ମି ବୋଲି ଭାବିଥିଲି।
ଆଚ୍ଛା।
କିନ୍ତୁ ମ୍ୟାଡ଼ାମ୍ କହିଲେ ଚାଷୀମାନଙ୍କର ଉପରେ, ଗରିବ ଚାଷୀମାନଙ୍କର ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମଟେ କର୍ମା ବୋଲି କହିଲେ। କାଁକରି ଚାଷୀମାନଙ୍କୁ ସେ ବହୁତ ଭଲ ପାଏସନ୍।
ଓହୋ, ଚାଷୀ ମାନଙ୍କୁ ଭଲ ପାଏ ମା କି ମୁଇଁ ବି ଚାଷୀ ହେ, ମତେ ବି ଟିକେ ପହନ ପ୍ଲିଜ। ମୁଇଁ ମା କସମ ଚାଷୀ ହେ, ବିଦ୍ୟାର ଆଦ ଦେଖ କେନ୍ତା ଆଉ ଦିଶମି ଗୋ, ଭଲ ପହନ।
ଆରେ ବାବୁ, ମୁଇଁ ହିରୋଇନ୍ ପିଛା 15 ଲାଖ ଖର୍ଚ୍ଚା କରି ସାରିଲିନ, ମୁଇଁ 10 ମିନିଟ୍ ଲାଗି ଭଲ ନୁହେଁ ପାଇପାରେ, ତୁଇ ମତେ ଭଲ ପ ବିନ୍ ପଇସା ଦେ ଡାଇରେକ୍ଟ ପଲେଇ ଆଉଛୁ।
ଓହୋ, ପଇସା ହେଲେ ଯେ ଭଲ ପାଏସ, ନାଇଁ ଜାନି ମୁଇଁ ମା କି ନା।
ମ୍ୟାଡ଼ାମ୍ ମତେ କହିଲେ କି ଚାଷୀମାନଙ୍କର ଉପରେ, ଗରିବ ଚାଷୀମାନଙ୍କର ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମଟେ କର୍ମା। ହେଲେ ଆମେ ଏଇଟା ତମର ଆଡ୍ରେସ୍ ଖୋଜି ଖୋଜିକିରି ଆମେ ତୋର ନିକେ ଆଇଛୁ।
ଶୁନ, ଆମକୁ ତମର ଉପରେ ଗୋଟେ ଫିଲ୍ମଟେ ବନାବାର ଅଛି।
ମୋର ଉପରେ?
ହଁ।
ଇମା, ନାଇଁ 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 ଗୋ ବୁଆ, ନାଇଁ। ମତେ ତ 1.5 ମାସ ହେଲାନ ସଲ୍ ହେଇଥିଲା ଯେ ମୋର ଅଣ୍ଟା ଦରଦ ନୁହେଁ ଛାଡ଼େ, ମୋର ଉପରେ ଫେର ଫିଲ୍ମ ବନାବ, ମୁଇଁ ନାଇଁ ମରିଯାଏ।
ନାଇଁ, ଇଟା ଗୋଟେ ଡକୁମେଣ୍ଟାରୀ ଫିଲ୍ମଟେ ହେବା, ଯେନ୍ଟା କି ଲାଇଭ୍ ଶୋ ଚାଲବା, ସେଟା ଆଜି ରାତି ହେବା, ବୁଝଲ?
ଏ ବା, ଜାନଲି ନ, ରାତି ସୁଟିଂ ହବା ନା, ଲଭ୍ ଶୋ ନା? ଅ ବୁଝିଲି ନା, ମୁଇଁ ହେନ୍ତାଟା ନାଇଁ କରୁ, ଆମର ପରିବାର ଭଲ ପରିବାର, ହେନ୍ତା ଯାତା ସୁଟିଂ ମାନେ ଆମେ ନାଇଁ ରାତିର ବେଲେ ଲଭ୍ ଶୋ ନାଇଁ।
ଆରେ ବାବୁ, ତମେ ଯେନ୍ତା ବୁଝୁଛ ହେନ୍ତା ନୁହେଁ ସେ। ଏଇଟା ଭୁଲ ଜିନିଷ ହେ, ମାନେ ତମେ ଯେନ୍ଟା ଭାବୁଛ। ମ୍ୟାଡ଼ାମ୍ ଯେନ୍ଟା କହୁଛନ୍ ଚାଷୀମାନଙ୍କର ଉପରେ, ଗରିବ ଚାଷୀମାନଙ୍କର ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମଟେ ହେବା, ଆର୍ ସେଟା ରାତି ଖାଲି ତମର ଇଣ୍ଟରଭ୍ୟୁ ପାର୍ଟଟା ସୁଟିଂ ହେବା।
ମୁଇଁ ଇଣ୍ଟରଭ୍ୟୁ ଦେମି, ତାରପରେ ମତେ ଚାକିରି ଦେବ ବଲ
ମରିଗଲୁ ରେ ବୁଆ। ଆରେ ଚାକିରି ନାଇଁ ଦଉଁ, ତମେ ଏନ୍ତା ଚାଷୀ ହେଇକିରି ଥିବ ଆଉ ତମକୁ ଲୋକ ଦେଖିବେ।
କାଁ କରି ସେ ପୂର୍ଣ୍ଣ କକାର ତାର ପୁଅ ତ ଇଣ୍ଟରଭ୍ୟୁ ଦେଇଥିଲା ଯେ ଚାକିରି ଦେଲେ, ମୁଇଁ ଇଣ୍ଟରଭ୍ୟୁ ଦେମି, କାଁ କରି ମତେ ଚାକିରି ନାଇଁ ଦିଅ?
ଫସିଗଲି ରେ ବୁଆ। ଆରେ ସେ ଇଣ୍ଟରଭ୍ୟୁ ଇ ଇଣ୍ଟରଭ୍ୟୁଟା ଅଲଗା ଅଲଗା ହେ।
ଆଚ୍ଛା, ଯେ ଫିଲ୍ମର।
ନାଁଟା କାଣା କା?
ଫିଲ୍ମର ନାଁ ହଉଛେ, ଆମେ ଯେହେତୁ ଚାଷୀମାନଙ୍କର ଉପରେ ଯେହେତୁ କରୁଛୁ ଫିଲ୍ମଟା, ଫିଲ୍ମର ନାଁଟା ହଉଛେ ଚାଷୀର ବେକେ ଫାଶୀ।
ଚାଷୀର ବେକେ ଫାଶୀ।
ହଁ।
ନା ବୋ, ହେନ୍ତେ ତ ଚାଷୀମାନେ ଆତ୍ମହତ୍ୟା କରିକିରି ମରୁଛନ୍। ତୁଇ ଫେରି ଫିଲ୍ମ ଥି ବି ଜବରଦସ୍ତି ଫାଶୀ ଲଗାବାର ଜବରଦସ୍ତି ହେ କାଁ ଜରୁରୀ ହେ?
ଆରେ, ରିଏଲ୍ ଥି ନାଇଁ, ଫିଲ୍ମର ଟାଇଟଲ୍ ଦିଆହେଇଛେ ଚାଷୀର ବେକେ ଫାଶୀ। ଚାଷୀ ଯେନ୍ ଆତ୍ମହତ୍ୟା କରୁଛନ୍, କାଁ କରି ଆତ୍ମହତ୍ୟା କରୁଛନ୍, ସେ ଜିନିଷଟା ଆମକୁ ଦେଖାବାର ଅଛି।
କାଁ ହେଲା ଯେ ଲୋକମାନଙ୍କର ଆଖି ପୋକ ପଡ଼ି ଯାଇଛେ ଭାଲ। ଆଁ ସେମାନେ ଦେଖି ନାଇଁ ପାରବାର, ଏକଡ଼ ଏକଡ଼ ବିନା ପାନି ଥି ଧାନ ମରି ଯାଉଛେ, ପୋକ ଖାଇ ଦେଇଛନ୍ ଏକଡ଼ ଏକଡ଼ ଯେ ଚାଷ ଜମିନ ତ ବାହାରେ ଅଛେ ନା, ନାଇଁ ଦେଖି ପାରବାର, ତାଙ୍କର ଆଁଖ ଫୁଟି ଯାଇଛେ। ଆଁ ଶୁନ ତ, ଇ ଯେନ୍ ଆମର ସରକାର କ୍ରିକେଟ ମ୍ୟାଚଟେ ହେବା ଯେ ଗୁଟେ ବଲ୍ ଥି କେତେ ରନ୍ ହେଲା, କେତେ ସ୍ପିଡ ଥି ଯାଉଥିଲା, କେତେ ଟଚ୍ ହେଲା, କେତେ ସାଇଡ୍ ଆଡୁ ଗଲା, ଏତେ ନ୍ୟୁଜ୍ ଦେଇ ପାରବାର ତାଙ୍କର ପାଖେ ଟାଇମ୍ ଅଛେ। କିନ୍ତୁ ଚାଷୀର ଧାନ ମରିଯିବା, ଆତ୍ମହତ୍ୟା କଲା ପରେ ପହଞ୍ଚିବେ ଆର୍ କହିବେ କି ଫେର ତିନି ଜଣ ଚାଷୀ ଆତ୍ମହତ୍ୟା କରିଦେଲେ। ଆଗରୁ କାଁ କରି ନାଇଁ ଆସବାର?
ରାଇଟ୍।
ହେନ୍ତା ଯେନ୍ତା ସରକାର ଚାଷୀମାନଙ୍କର ଲାଗି ବ୍ୟବସ୍ଥାଟେ କର୍ତ୍ତା କି କି ପ୍ରତ୍ୟେକ ମାସେ ଥି ଥରେ ଥରେ ଚାଷୀମାନଙ୍କର ସବୁ କ୍ଷେତକେ ଆସିକିରି ଚେକଅପ୍ ଫେକଅପ୍ କରିକିରି ଗୋଟେ ନ୍ୟୁଜ୍ ବନା ହେତା, ଗୋଟେ ତାର ମାନେ ଉଷ କଷା ରିପୋର୍ଟ ଫିପୋର୍ଟ ଦେତେ। ହେଁ, ଜୟ ଯବାନ ଜୟ କିଷାନ କହେସନ୍। ଯବାନ ମାନେ ଯେନ୍ତା ଦେଶର ବର୍ଡର ଥି ରହିକିରି ଦେଶର ରକ୍ଷା କରୁଛନ୍, ହେନ୍ତା କିଷାନ ମାନେ ଦେଶ ଭିତରେ ଥାଇକିରି ସାରା ଦେଶକେ ଖାବାରକେ ଦଉଛନ୍। ହେଲେ ଫିର ବି କେହି ଧ୍ୟାନ ନାଇଁ ଦେବାର। ଚାଷୀ ମରଲା ପରେ ତମେ ମାନେ ପଲେଇ ଆଉଛ ଡକୁମେଣ୍ଟାରୀ ଫିଲ୍ମ ବନେଇ, କେନ୍ତା ଚାଷୀ ଥିଲା, କାଣା କଲା, କେନ୍ତା ମରଲା ଯେ ନାଇଁ କାଁ? ହେଁ, ଗୋଟେ କଥା ଶୁନିତା, ଏନ୍ତା ଯଦି ଲାଗୁଥିବା ଚାଷୀର ବେକେ ଫାଶୀ ବେଲେ ତତଲା ଖାଇବାଟା ତ ଦୂରର କଥା, କେବେ ନସିବରେ ନାଇଁ ମିଲେ ବାସି, ଜାନିତା।
ବହୁତ ବଢ଼ିଆ କଥାଟେ କହିଲା ଭାଇ। ଗୋଟେ ସାଧାରଣ ଚାଷୀ ସେ ଯେନ୍ କଥାଟେ କହିଲା, ମାନେ ମାନବାକେ ପଡ଼ବା। ମାନେ ଆମେ ବୁଝିପାରମା କି ସେ ତାର ଭିତରେ ବି କେତେ ଦରଦ ଅଛି। ଆଜ୍ଞା, ରେଷ୍ଟୁରାଣ୍ଟକେ ଆମେ ଯାଉଛୁ ଖାଇବାର୍ ଲାଗି, ଆଲୁର ଯଦି ଚିପ୍ସ ଖାଉଛୁ, ଆମେ 300 ଟଙ୍କା ପେମେଣ୍ଟ କରିକି ଆଉଛୁ। ଆର୍ 300 ଟଙ୍କା ତ ପେମେଣ୍ଟ କରୁଛୁ କରୁଛୁ, ତାର ସାଙ୍ଗେ ୱେଟରକେ 30 ଟଙ୍କା ଟିପ୍ସ ଦେଇକି ଆଉଛୁ। କିନ୍ତୁ ସେ ଯୋଡ଼େ ଆଲୁକେ ଯେନ୍ ଚାଷୀ ଚାଷ କରୁଛେ, ସେ ଯଦି ରୋଡ଼ ତରେ ବସିକିରି କେଜି 20 ଟଙ୍କା ବଏଲା, ଆମେ ତାକେ ମୋଲ ଭାଉ କରୁଛୁ, ମୂଲଉଛୁ ଆମେ। ତ ଆଜ୍ଞା, ସମକୁ ଯଦି ସମକର ହକ୍ ମିଲୁଛେ, ଚାଷୀକେ କାଁ କରି ତାର ହକ୍ ନାଇଁ ମିଲବା? ସଭେ ଯଦି ସମକର ହକ୍ ପାଉଛନ୍ ତାହେଲେ ଚାଷୀକେ ବି ତାର ହକ୍ ମିଲବାର କଥା। ଜୟ ଯବାନ, ଜୟ କିଷାନ।